ଦେଶବ୍ୟାପୀ କୋଭିଡ ଟିକାକରଣ ବେଳେ ପୁନେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। 5 ମୃତ, 6 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଲେ, ସୁରକ୍ଷିତ ଅଛି ସବୁ ଟିକା। ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ବିଜେପିର ହଲ୍ଲାବୋଲ। ସମ୍ବଲପୁର ଆରଡିସି ଅଫିସ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି, ଥାନା ଆଗରେ ଧାରଣା। ବିଜେଡି କହିଲା, କୃଷି ଆଇନରୁ ନଜର ହଟାଇବା ପାଇଁ ପ୍ରୟାସ। କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ସମାଲୋଚନା। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ମାଗଣା ଅଭ୍ୟାସ ପୁସ୍ତିକା। ରାଜ୍ୟର 6,20,000 ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ପ୍ରସ୍ତୁତ କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 700 ପୃଷ୍ଠା ସମ୍ବଳିତ ଟେଷ୍ଟ ପେପରରେ ରହିବ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଜଗା ଦର୍ଶନରେ ହଟିଲା ବାଧା। ବିନା କୋଭିଡ ରିପୋର୍ଟରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ କୃତ୍ୟକୃତ୍ୟ ଭକ୍ତ। ଏପଟେ ସଂକ୍ରମଣ ଆଶଙ୍କାରେ ସେବାୟତ ଓ ପରିବାର ପାଇଁ ମାଗଣା ଟିକା ଲାଗି ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ବଦଳିବ ବ୍ଲାକ୍ ପାଗୋଡା ସହର କୋଣାର୍କର ରୂପ। ଭିତ୍ତିଭୂମିକୁ ଅନ୍ତର୍ଜାତୀୟ ମାନର କରାଯିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 6 ଲେନ୍ ବିଶିଷ୍ଟ ହେବ 3.5 କିଲୋମିଟରର ବାହ୍ୟ ରିଙ୍ଗ ରୋଡ। 21 ଦିନ ଭିତରେ ମତାମତ ଦେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ। ଜୋ ବାଇଡେନଙ୍କର ବି ରହିଛି ଭାରତ ଲିଙ୍କ। ଆମେରିକା ରାଷ୍ଟ୍ରପତି ଭାବେ ଶପଥ ପରେ ପୁଣି ବାଇଡେନ ପୂର୍ବଜଙ୍କ ମୁମ୍ବାଇ ଓ ଚେନ୍ନାଇ ସମ୍ପର୍କକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ଥାଇ ଭାରତ ଗସ୍ତ ବେଳେ 2013ରେ ନିଜେ କରିଥିଲେ ରହସ୍ୟମୟ ଚିଠିର ଖୁଲାସା। ଏବଂ କାଇ ଚଟଣିରେ ଅଛି କି କରୋନା ପ୍ରତିରୋଧୀ କ୍ଷମତା? ସ୍ୱାଦ ସାଙ୍ଗକୁ ଔଷଧୀୟ ଗୁଣ ଥିବା ବିଶ୍ୱାସରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢୁଛି ନାଲି ପିମ୍ପୁଡ଼ିର ଆଦର। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟାଭ୍ୟାସକୁ ନେଇ ଚର୍ଚ୍ଚା।